ଶହୀଦ ସ୍ତମ୍ଭ ବଖାଣୁଛି ବୀରତ୍ୱର ଗାଥା। ଭଦ୍ରକ ଜିଲ୍ଲା ବାସୁଦେବପୁର ଛକ ରକ୍ତତୀର୍ଥ ଇରମରେ ବିଶାଳ ଚିରାଳ ଉନ୍ମୋଚିତ ଓ ତିଳ ତର୍ପଣ। ଅସ୍ତଗାମୀ ସୂର୍ଯ୍ୟର ରକ୍ତିମ ଆଭା ସଂଗ୍ରାମୀମାନଙ୍କ ଜୀବନରେ ଛାଇ ଦେଇଥିଲା କଳା ବାଦଲ। ପରାଧୀନ ଭାରତବର୍ଷକୁ ମୁକ୍ତ କରିବା ପାଇଁ ଗାନ୍ଧିଜୀଙ୍କ ଭାରତ ଛାଡ଼ ଡାକରାରେ ଇରମଠାରେ ହୋଇଥିଲା ସତ୍ୟାଗ୍ରହୀମାନଙ୍କ ମେଳି। 1942 ମସିହା ଆଜିର ଦିନରେ ସଂଗ୍ରାମୀମାନଙ୍କ ସଭା ଚାଲିଥିବା ସମୟରେ ବ୍ରିଟିଶ ଫୌଜ କ୍ରୂର ହୋଇ ଆଖିବୁଜା ଗୁଳିଚାଳନା କରିଥିଲା। ଘଟଣାସ୍ଥଳରେ ଜଣେ ମହିଳା ଓ ଜଣେ ନାବାଳକଙ୍କ ସମେତ ଜଣ ଜଣ କରି 29 ଜଣ ଟଳି ପଡ଼ିଥିଲେ। ଆଣିଥିଲା ଭିନ୍ନ ଏକ ପରିଚୟ। ଗଣତନ୍ତ୍ରର ଭିନ୍ନ ଏକ ତୀର୍ଥ ରକ୍ତତୀର୍ଥ। ସେହି ତିଥି ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବାଞ୍ଛାନିଧି ଚକଲା। ଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଏସ୍ପିଙ୍କ ଉପସ୍ଥିତିରେ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶହୀଦଙ୍କ ସମାଧି ପୀଠରେ ପୁଷ୍ପାର୍ଘ୍ୟ ପ୍ରଦାନ ପରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ସୁମନ ଜଣାଇବା ସହ ସାଂସଦ ପାଣ୍ଠିରୁ 105 ଫୁଟ ଲମ୍ବର ଏକ ଫ୍ଲାଗ ଷ୍ଟାଣ୍ଡକୁ ଉଦ୍ଘାଟନ କରିଥିଲେ। ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୌରାଧ୍ୟକ୍ଷା ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠାରେ ସୂଚନା ଥାଉ କି, ସେପ୍ଟେମ୍ବର 28 ବଳିଦାନ ଦିବସରେ ଶ୍ରଦ୍ଧାସୁମନ ଆଜକୁ 80 ବର୍ଷ ତଳେ ଯେଉଁ ମାଟିର ବୀର ବୀରାଙ୍ଗନାମାନେ ଦେଶ ମାତୃକାକୁ ପରାଧୀନ ମୁକ୍ତ କରିବା ପାଇଁ ନିଜ ଜୀବନକୁ ବଳି ଦେଇଥିଲେ, ଆଜି ସେହି ପୂଜ୍ୟ ବଳିଦାନ ଦିବସ। ଇରମ ମେଳନ ପଡ଼ିଆରେ ବ୍ରିଟିଶ ଗୁଳିରେ ଟଳି ପଡ଼ିଥିଲେ ଜଣେ ମହିଳା ଓ ନାବାଳକଙ୍କ ସହିତ 29 ଜଣ ସତ୍ୟାଗ୍ରହୀ। ସେମାନଙ୍କ ପ୍ରାଣବଳି ବୃଥା ଯାଇନାହିଁ। ସେଦିନର ରକ୍ତରଞ୍ଜିତ କାହାଣୀ ଓ ଇରମ ଶହୀଦ ସ୍ତମ୍ଭ ବଖାଣୁଛି ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥା।
ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଲୋକ ସମସ୍ତେ ଜନସାଧାରଣ, ଆମେ ସମସ୍ତେ ଲଢ଼ୁଆ ଏବଂ ଲଢ଼େଇ କରିକି ବହୁତ ଗୁଡ଼େ ଇଏ ଉନ୍ନତି କରିଛେ। ଆମର ଯେତେକ ଇଣ୍ଡିପେଣ୍ଡେନ୍ସର ଫ୍ରିଡମ୍ ଫାଇଟର୍ସ କହନ୍ତୁ ଆଉ ଅନ୍ୟ ଯେତେକ ଯାକ ବି ଆମର ଏଇଠି ଯୁଦ୍ଧ ହେଇଛି ଏବଂ ଆମମାନଙ୍କୁ ଆଜି ଏଇ ମାଟିକୁ ଗର୍ବ କରିବାକୁ ଯେଉଁମାନେ ଆମ ଆଗରେ ଯାଇଛନ୍ତି, ଆଉ ସେ ମୁଁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବି ଏବଂ ଆପଣମାନେ ସମସ୍ତଙ୍କୁ ଏଇଠିକି ମୋତେ ଡାକିଥିବାରୁ ଧନ୍ୟବାଦ ଜଣେଇକି ଆପଣମାନଙ୍କୁ ବିଦାୟ ନେଲି। ବନ୍ଦେ ଉତ୍କଳ ଜନନୀ।
ଯେତେବେଳେ ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ଏ ଅଞ୍ଚଳରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ମାଟି ପାଇଁ ଯେଉଁ ସେମାନଙ୍କର ବଦାନ୍ୟ ରହିଛି, ସେମାନଙ୍କର ତ୍ୟାଗ, ସାହସ, ସଂଘର୍ଷର ମାଟି ଏ ଶହୀଦ ଇରମ ମାଟି। ଏ ମାଟିକୁ ଚିପୁଡ଼ି ଦେଲେ ଯେତେବେଳେ ରକ୍ତ ନିଗିଡ଼ି ପଡ଼େ, ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏ ମାଟିର ଯେଉଁମାନେ ଦାୟାଦମାନେ ଅଛନ୍ତି, ଶହୀଦମାନଙ୍କର ଦାୟାଦ।
ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା, ଉପସ୍ଥିତ ଧାମନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ଉପସ୍ଥିତ ଅଛନ୍ତି ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମହୋଦୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।